ମୁରାରୀ ଗୁହାରି ଶୁଣୁ। ମାମୁଁ ଗୋ, ତାର ବତରେ ଯିମା କାହିଁଥିଲା ଜାଣିଛ? ଏଇନା ବହୁତ ବହୁତ କଳାକାର ମାନେ ଆସିଛନ୍, ଆମର ଗୁରୁ ମାନେ ଆସିଛନ୍, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଆସିଛନ୍, ସେମାନେ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍। ତାର ବତରେ ଯିମା ମାମୁଁ। ଏଟା ଗୋଟେ ବି ଗଣପତି ଗାଁଟେ। ମାମୁଁ ଗୋ।
କିଏ ରେ ଏନ୍ତା କର ମତେ ଏଇଟା?
କାଁ କରିବି? ହେଥିଲାଗି ବେଶୀ ନାଇଁ ପିଇବ ଫେନ୍।
ପାଗଳ କରିଦଉଛୁ ମତେ।
ମାମୁଁ ଗୋ, ହେ ଆରତ ନାସନ ମୁରାରୀ ଗୁହାରି ଶୁଣୁ। ହେ ତମେ ପରା ଭକତର ମୋର ଗଣ୍ଠି ଧନ ଶ୍ୟାମ ଘନ। ପ୍ରଭୁ ତ ଆଗରେ ଅଛନ୍, ଆର୍ କାଣା ଦେଖମା ମାମୁଁ? ହେ ଆରତ ନାସନ ମୁରାରୀ ଗୁହାରି ଶୁଣୁ। ଆରତ ନାସନ ମୁରାରୀ ଗୁହାରି ଶୁଣୁ। ତମେ ପରା ଭକତର ମୋର ଗଣ୍ଠି ଧନ ଶ୍ୟାମ ଘନ ଚକା ଜନ। ମାମୁଁ, ସୁରା ରହ, ବସି ହେଲା ବସି ଯାସି। ହେ ଆରତ ନାସନ ମୁରାରୀ ଗୁହାରି ଶୁଣୁ। ଆରତ ନାସନ ମୁରାରୀ ଗୁହାରି ଶୁଣୁ। ମାମୁଁ ଗୋ, କାହିଁ ଜାଣିଛ? ଆରତେ ଡାକିଲେ ଭକତ ସହି ନ ପାରୁ। ଭକତ ନିମନ୍ତେ ବାହାରୁ ହେଉ ତୁମରୁ। ଆରତେ ଡାକିଲେ ଭକତ ସହି ନ ପାରୁ। ଭକତ ନିମନ୍ତେ ବାହାରୁ ହେଉ ତୁମରୁ। ତମ ନାଁ ଗାଇ ଗାଇ ଯାଉ ଦିନ ଶ୍ୟାମ ଘନ ଚକା ଜହ୍ନ। ମାମୁଁ ଗୋ, କାଇଟା ଶୁଣୁଛ? ଆର୍ କେନା ଶୁଣୁ?
ଏ ମା, ହରବର ନେ ହରବର ରାନୀ।
କେନ୍ତା କେଁ?
ଏ ମା, ମୋର ପୁତଲି।
ମାମୁଁ ଗୋ, ହେ କଲା କାହ୍ନୁ ବଇଁଶୀ ଧରି ମୋ ନୀଳ ରତନ। କାହ୍ନୁରେ ମୋ ନୀଳ ରତନ। ତୋର ବିନା କଲା କାହ୍ନୁ ନାଇଁ ବୁଝେ ମନ। କଲା କାହ୍ନୁ ବଇଁଶୀ ଧରି ମୋ ନୀଳ ରତନ। କାହ୍ନୁରେ ମୋ ନୀଳ ରତନ। ତୋର ବିନା ଧନମାଲି ନାଇଁ ବୁଝେ ମନ। ମାମୁଁ ଗୋ, କେନ୍ତା କରମି ଗୋ ମାମୁଁ?
ଏଟା ହରବର। ଚାଲ, ଧୀରେ ଧୀରେ ଯିମା ଚାଲ।
ମା, ନାଇଁ ଶୁନଲେ ହାଲ।
ନି ଶୁନଲେ।
ବୁଆ, ତୋର ଆଖି କେନ୍ତା ବେହେଲେ କି ରହିଲୁ ନା?
ବୁଆ ଗୋ, ହେତେ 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 କରବା।
ମାମୁଁ। କେନ୍ତା କରି ଡାକମି ବୋଲଛେ?
ବୁଆ, ଏଇଟା ଡାକଲେ ଶୁନବେ କାଁ ଗୋ? ଧୀରେ ଧୀରେ ଡାକଲେ ଯାଇ ଶୁନବେ।
ହେନ୍ତା ହେଲେ?
ଏ ମା, ଧୀରେ ଧୀରେ ପାନ ପଥର କାଟେ, ହରବର ହେଲେ ଆଣ୍ଠୁ ଗଣ୍ଠି ଫାଟେ।
ଡାକମା।
କେତେବେଲେ ପଥରେ ଫଲଜି ଯିବୁ ବୋଇଲେ।
ହରବର ନାଇଁ ହେବୁ। ବାପତି ବୁଢ଼ୀ ଅଛି, ଟାକି ଦେବା।
ଆଗେ।
ମାମୁଁ ଗୋ।
ପ୍ରଭୁ ମତେ ଦୟା।
ଡାକୁଛେ ଶୁନ ମୋ ଗୁହାରି ଗୋ, ଜୁହାର ମା ବାଉତି ବୁଢ଼ୀ। ମାମୁଁ ଗୋ, ହାତଟେ ଡାକି ଡାକି ମୋର ଭେଲା ଗଲା ବୁଢ଼ୀ, ହାତଟେ ଡାକି ଡାକି ଝାଲେ ମୋର ପୁତ୍ରୀ ଗଲା ଶାଢ଼ୀ ଗୋ, ଜୁହାର ଗୋ ମା ସୁରେଶ୍ୱରୀ।
ବାପାରେ ଲେବେ ହେଇଯାଉଛେ 150।
ମାମୁଁ ଗୋ, ହେ ଡାକୁଛେ ଶୁନ ମୋ ଗୁହାରି ଗୋ, ଜୁହାର ମା ମାଣିକେଶ୍ୱରୀ। ଡାକୁଛେ ଶୁନ ମୋ ଗୁହାରି ଗୋ, ଜୁହାର ମା ବାଉତି ବୁଢ଼ୀ। ହାତଟେ ଡାକି ଡାକି ମୋର ଭେଲା ଗଲା ବୁଢ଼ୀ, ହାତଟେ ଡାକି ଡାକି ମୋର ଭେଲା ଗଲା ବୁଢ଼ୀ ଗୋ, ଜୁହାର ମା ବାଉତି ବୁଢ଼ୀ। ଡାକୁଛେ ଶୁନ ମୋ ଗୁହାରି ଗୋ, ଜୁହାର ଗୋ ମା ସୁରେଶ୍ୱରୀ। ବିଲେ କାଁ ଜାଣିଛ?
କାହିଁକି?
ହାତର ନାମ ଜପି ଜପି କବି କାଳିଦାସ ମା କବି କାଳିଦାସ। ମହାଭାରତ କାହାଣୀ କରିଲେ ପ୍ରକାଶ, ସେ କରିଲେ ପ୍ରକାଶ। ତୋର ନାମ ଜପି ଜପି କବି କାଳିଦାସ ମା କବି କାଳିଦାସ। ମହାଭାରତ କାହାଣୀ କରିଲେ ପ୍ରକାଶ ଗୋ, କରିଲେ ପ୍ରକାଶ। ମତେ ଟିକେ ଦୟା କର ଆଜି ସେହିପରି, ମତେ ଟିକେ ଦୟା କର ଆଜି ସେହିପରି ଗୋ, ଜୁହାର ମା ମାଣିକେଶ୍ୱରୀ। ଡାକୁଛେ ଶୁନ ମୋ ଗୁହାରି ଗୋ, ଜୁହାର ମା ବାଉତି ବୁଢ଼ୀ। ଓ ମା କେନ୍ତା ଶୁଣାବଛେ?
ଶୁଣବେ।
ମା ଶୁନବେ?
ହୟ।
କେତେବେଳେ ଶୁନବେ?
ହରବ ନା।
ହେନ୍ତା କାଏଁ ମାମୁଁ ଗୋ? ନାହିଁ ମୋର ବୁଦ୍ଧି ଜ୍ଞାନ, ମୁଇଁ ଅତି ମୂର୍ଖ ଗୋ, ମୁଇଁ ଅତି ମୂର୍ଖ। ଶାସ୍ତ୍ର ହେଲେ ନିତ, ମୁଇଁ ହେଲି ପଣ୍ଡିତ ମା, ମୁଇଁ ହେଲି ପଣ୍ଡିତ। ନାହିଁ ମୋର ବୁଦ୍ଧି ଜ୍ଞାନ, ମୁଇଁ ଅତି ମୂର୍ଖ ଗୋ, ମୁଇଁ ଅତି ମୂର୍ଖ। ଶାସ୍ତ୍ର ହେଲେ ମୁଇଁ ହେଲି ପଣ୍ଡିତ ଗୋ, ମୁଇଁ ହେଲି ପଣ୍ଡିତ। ମାମୁଁ ଗୋ, ଏଟା କାହାର ଲେଖା ପଦେ ଜାଣିଛୁ?
କାହାର ଲେଖାରେ ମା?
ଆମର ଦଣ୍ଡରତ୍ନ ବିପିନ ଜାଲ ତାଙ୍କର ବାପାଟା।
ବାସ୍ ବାସ୍ ବାସ୍।
ବଜରଙ୍ଗୀ ଜାଲ।
ବଜରଙ୍ଗୀ ଜାଲ।
ସେମାନେ ସ୍ୱର୍ଗତ ହେଇ ସାରିଲେନ।
ହଏ।
ଆତ୍ମା ବେଶୀ ନା।
ଏଠାନ ବି ଜିଜो ତାଲି।
ଦି ଜଣ ତାଙ୍କର ଲେଖା ପଦେ ଗାଉଛେ।
ବେ।
କେନ୍ତା କଥା ଜାଣିଛୁ?
କେନ୍ତା କଥା ରେ?
ନାହିଁ ମୋର ବୁଦ୍ଧି ଜ୍ଞାନ, ମୁଇଁ ଅତି ମୂର୍ଖ ଗୋ, ମୁଇଁ ଅତି ମୂର୍ଖ। ଶାସ୍ତ୍ର ଦୟା ହେଲା ବିଲେ, ମୁଇଁ ହେଲି ପଣ୍ଡିତ ମା, ମୁଇଁ ହେଲି ପଣ୍ଡିତ। ତାର ଗୀତେ କହେ ବଜରଙ୍ଗୀ, ତାର ଗୀତେ କହେ ବଜରଙ୍ଗୀ, ସେ କାଲ ଯମ ହେଲା ଭଗାରୀ ଗୋ, ଜୁହାର ମା ବାଉତି ବୁଢ଼ୀ। ମାମା, ବାଉତି ବୁଢ଼ୀ ନାଇଁ ଶୁଣିଲେ ବି ଇଟା ସେ ବାଉତି ବୁଢ଼ୀ ଝୁଲୁଛେ।
ହୟ। ମା ନିଜେ
আর ତତେ ଡାକି ଡାକି ମୋର ତତେ ଡାକି ଡାକି ଧାଲେ ଉତରି ଗଲା ଶାଢ଼ୀ।
ପିଠିନେ। ହେ ତୁଇ ଆ, ଆ, ଆ ଗୋ ମା ତୋର ବସିଛି ହଁ ପିଠିନେ। ମା ତ ଶୁଖିକିରି ରହିଲାନ। ଏ କହେଲା, ଦମ ଦମ କରୁଥିବା ତାର ସିନ୍ଦୁର ଟିକେ। ଏ ବା ମଠେଇକିରି ଅଛେ। ଆର୍ ମୁଇଁ ତ ଅଛେ ଇନେ ମା ଗୋ, ତୁଇ ତ ଅଛୁ କେନେ? ଆର୍ ମୁଇଁ ତ ଅଛେ ଇନେ ମା ଗୋ, ତୁଇ ତ ଥିବୁ କେନେ, ମା ଗୋ, ତୁଇ ତ ଥିବୁ କେନେ? ଆର୍ ମା, ମା ବୋଲି ଡାକ ଦଉଛେ, ନାଇଁ ଶୁଣୁ ତୋର କାନେ ତୁଇ ଆ, ଆ, ଆ ଗୋ ମା ତୋର ବସିଛି ହଁ ପିଠିନେ। ତୁଇ ଆ, ଆ, ଆ ଗୋ ମା ତୋର ବସିଛି ହଁ ପିଠିନେ। ତୁଇ ଆ, ଆ, ଆ ଗୋ ମା ତୋର ବସିଛି ହଁ। ମାମୁଁ ଗୋ, ମାଟି ଯଦି ପର କରବୁ ମୁଇଁ ଆଇବି କାହାର।